ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ମାନସ କୁମାର ରାଉତ, ମୋ ଘର ଢେଙ୍କାନାଳ। ପେଶାରେ ମୁଁ ଜଣେ ବ୍ୟବସାୟୀ। ଛୋଟ ଦିନରୁ ମୋର ଗୋଟେ ମନ ଆଶା ଆକାଂକ୍ଷା ଥିଲା କି ମୁଁ ନିଶ୍ଚିନ୍ତ ଏ ସ୍ପିରିଚୁଆଲି ପ୍ରୋଗ୍ରାମ କେଉଁଠି ଶିଖିବି, କେଉଁଠି ଗୁରୁ ଜଣେ ମିଳନ୍ତା ମୁଁ କରନ୍ତି। କିନ୍ତୁ ଏସବୁ ଜିନିଷ ମନ ଭିତରେ ରହି ମନରେ ମରିଯାଇଥିଲା। କିନ୍ତୁ ଶେଷ ସମୟ 52-53 ବର୍ଷରେ ମୁଁ ଆଜି ପଦାର୍ପଣ କଲା ପରେ ମୁଁ ଜଣେ ଗୁରୁଙ୍କୁ ପାଇଛି, ଯାହାଙ୍କ ନାଁ ହେଲା ଭେଙ୍କଟେଶ୍ୱର। ଫେସବୁକରୁ ମୁଁ ପ୍ରଥମେ ଦେଖିଥିଲି, ଟିକେ ଆଭଏଡ଼ କରିଥିଲି। ଭାବିଲି ଏ ଫ୍ରଡ୍ ହେଇପାରିଥାଏ, ଆଜିକାଲି ଦୁନିଆରେ ବହୁତ ପ୍ରକାର ବାହାରୁଛି, ତେଣୁ ଆଭଏଡ଼ କରିଥିଲି। ନେକ୍ସଟ ଟାଇମ୍ ଇନଷ୍ଟାଗ୍ରାମରୁ ଦେଖିଲି, ତାପରେ ମନକୁ ଟିକେ ହୃଦୟଙ୍ଗମ ହେଲା ଏବଂ ଦେନ୍ ନେକ୍ସଟ ଫେସବୁକରେ ମୁଁ ରେଜିଷ୍ଟ୍ରେସନ କଲି। ରେଜିଷ୍ଟ୍ରେସନ କରିକି ମୁଁ ସାର୍ଙ୍କର 6 ଦିନିଆ ଫ୍ରି ୱେବିନାର ବସିଲି ଏବଂ ମାଇଣ୍ଡ ଦେଖିଲି, ଯାହା ମୋ ମନକୁ ପାଇଲା ଯେ ଆକ୍ଚୁଆଲି ଏଥିରେ କିଛି ଶିକ୍ଷଣୀୟ ଅଛି ଏବଂ ନିହାତି ଶିଖିବା ଦରକାର। ମୋର ଯେଉଁ ଛୋଟବେଳର ଯେଉଁ ଭାବନାଟା ପୁଣି ଜାଗି ଉଠିଲା ଏବଂ ମୁଁ ରେଜିଷ୍ଟ୍ରେସନ କଲି। 6 ଦିନ ୱେବିନାର କ୍ଲାସ୍ ବସି ସାରିଲା ପରେ ମୁଁ ଯାହା ଅନୁଭୂତି ମୋର କହୁଛି ଯେ ପ୍ରକୃତରେ ଯଦି ଜଣେ ବ୍ୟକ୍ତି କୌଣସି ଶାନ୍ତି, ମୈତ୍ରୀ ଆଉ ପ୍ରୀତି ଚାହିଁବାକୁ ଚାହୁଁଛି, ଏଇ ଏଞ୍ଜେଲ୍ ଥେରାପି ନିହାତି ଶିଖିବା ଦରକାର। କାହିଁକି ନା ଏଥିରେ ଏ ତିନୋଟି ନିଶ୍ଚିନ୍ତ ମିଳୁଛି, ସମୃଦ୍ଧି ମିଳୁଛି, ପ୍ରୀତି ମିଳୁଛି ଏବଂ ସମସ୍ୟା ସବୁ କିଛି ସମାଧାନ ହେଇପାରୁଛି। ତେଣୁ ଏସବୁ ଜିନିଷକୁ କେବେ ହେଲେ ଆଡ଼ଆଖା କରିବା ଦରକାର ନାହିଁ। ସମସ୍ତେ ୟା ପ୍ରତି ଧ୍ୟାନ ଦେବା ଉଚିତ। ସାର୍ ଯେଉଁ ମେଡିଟେସନ କରନ୍ତି, ଆକ୍ଚୁଆଲି ମେଡିଟେସନ ବସି ସାରିଲା ପରେ ନିଜର କିଛି ଗୋଟେ ମାନେ ଏଇ ବାହାର ଦୁନିଆ ବିଷୟରେ ନ ଭାବିକି ନିଜ ଯୋଉ ଦୁନିଆକୁ ଚାଲିଯାଏ, ସେ ଦୁନିଆ ସରିଲା ପରେ ଯୋଉ ଶାନ୍ତି ଆଉ ଯୋଉ ତୃପ୍ତି ଏଠି କୋଉଠି ମିଳେନି। ଆଉ ସବୁ କିଛି ଏ ମେଡିଟେସନ ଦ୍ୱାରା ସମ୍ଭବ ହେଇପାରିବ। ସାର୍ ଭେଙ୍କଟେଶ୍ୱର ଯିଏକି ପ୍ରକୃତରେ ଗୁରୁଜୀ ନୁହେଁ, ଗୁରୁଜୀ କହିବା ବି ଅତୁଳନୀୟ, କାହିଁକିନା ସେ ଜଣେ ଭଗବାନ, ସେ ଜଣେ ଆମର ଯୋଉ ଏଞ୍ଜେଲ କହନ୍ତି, ଏଞ୍ଜେଲଙ୍କର ସେ ଜଣେ ଦୂତ, ଯିଏକି ଆମମାନଙ୍କୁ ସେ ଶିକ୍ଷା ଦେବାକୁ ଏ ସମାଜକୁ ଆସିଛନ୍ତି। ତେଣୁ ତାଙ୍କ ଉପସ୍ଥାପନ ଶୈଳୀ, କହିବା ଶୈଳୀ ଆଉ ଯେକୌଣସି କଥା କହୁଛନ୍ତି ତାର ସବୁ ପ୍ରମାଣ ଆଉ ରଖିକି ସେ ପ୍ରକାଶ କରିଥାନ୍ତି। ତେଣୁ ସେଭଳି ଗୁରୁ କୋଉଠି ନାହାନ୍ତି ଯିଏକି ପ୍ରାକ୍ଟିକାଲ ଅର୍ ଥିଓରି ଦୁଇଟା ଏକ କରିକି ଦେଖେଇ ପାରିବେ। ତେଣୁ ସେ ତାଙ୍କ ଗୁରୁଙ୍କୁ କହିବା, ତାଙ୍କ ବିଷୟରେ ତାଙ୍କୁ ଧନ୍ୟବାଦ ଦେବା ଆମ ପକ୍ଷେ ସମ୍ଭବପର ନୁହେଁ। ତେଣୁ ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।